ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ଧୋବା ଲୁଗା ସଫା କରୁଥିବାର ଚିତ୍ରଗୁଡ଼ିକୁ ଅଭ୍ୟାସ କରିଥିଲୁ। ତାହେଲେ ଆଜି ଆମେ ଗ୍ରାମୀଣ ଦୃଶ୍ୟ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ କଳାପଟରେ କରିଦେଉଛି, ଠିକ୍ ସେହିପରି ଭାବେ ତମମାନେ ମଧ୍ୟ ନିଜ ନିଜ ଖାତାରେ ତାକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆମେ ଯେତେବେଳେ ସିନାରୀ କରିଥାଉ, ଆମେ ଲ୍ୟାଣ୍ଡସ୍କେପ୍ ସାଇଜରେ ଚିତ୍ରଟିକୁ କରିଥାଉ। ଯେପରି ଲମ୍ବାଳିଆ ଯଦି କରୁଛେ, ତାହେଲେ ସେ ହେଉଛି ଆମ ପୋର୍ଟ୍ରେଟ୍ ସାଇଜ୍। ମଣିଷ ଚିତ୍ର ହଉ କି ଫୁଲ କଲେ କି ଫୁଲଦାନୀ କଲେ, ଯାହା ବି କଲେ, ତାହେଲେ ଏପଟକୁ ବେଶୀ ଅଂଶ ଦରକାର ଉପର ସାଇଡ଼କୁ। ତ ସେଥିପାଇଁ ଆମେ ସେତେବେଳକୁ ତାହାକୁ ପୋର୍ଟ୍ରେଟ୍ ସାଇଜରେ କରିଥାଉ। ଠିକ୍ ସେହିପରି ଆମେ ସିନେରୀ ଯେତେବେଳେ କରିବା ବା ସକାଳ ଦୃଶ୍ୟ କରୁ, ତାହେଲେ ସେତେବେଳକୁ ଆମେ କାଗଜକୁ ଏପଟକୁ ଆମର ଚଉଡ଼ା ବେଶୀ ଦରକାର ହୁଏ। ତ ସେଇଥିପାଇଁ ଲ୍ୟାଣ୍ଡସ୍କେପ୍ ସାଇଜ୍ ବୋଲି କୁହାଯାଏ। ତାହେଲେ ଆମେ ଲ୍ୟାଣ୍ଡସ୍କେପ୍ ସାଇଜ୍ ମାଧ୍ୟମରେ ଆମେ ଚିତ୍ରଟିକୁ ଏବେ ଅଭ୍ୟାସ କରିବା। ପ୍ରଥମେ ଆମେ ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ଆୟତ ଚିତ୍ର ସରିଯିବା ପରେ ଆମେ ଏହାକୁ ଏବେ ସମାନ ଦୁଇ ଭାଗ କରିବା। ତାହେଲେ ଦୁଇ ଭାଗ ହେଇଗଲା ପରେ ଉପର ଅଂଶ ଅଛି, ତାକୁ ପୁଣି ଆମେ ଦୁଇ ଭାଗ କରିବା। ତାହେଲେ ଏଇ ଅଂଶରେ ପାହାଡ଼ ରହିବ, ଆଉ ବାକି ରହିଲା ଉପର ଅଂଶଟାରେ ଆକାଶ ପାଇଁ ଆମେ ଜାଗା ଛାଡ଼ିବା। ନହେଲେ ଆମେ ବେଳେବେଳେ କ'ଣ କରିଥାଉ ନା, ଏଇଠୁ ସିଧା ପାହାଡ଼ କରିଥାଉ ପୁରା ଉପରକୁ, ମାନେ ଆକାଶ ପର୍ଯ୍ୟନ୍ତ ଛୁଏଁ ଦେଇଥାଉ, ଯାହାଫଳରେ ଚିତ୍ରଟି ସୁନ୍ଦର ଦେଖାଯାଏନି। ତେଣୁ ୟାକୁ ଆମେ ଭାଗ ଭାଗ କରିଦେବା। ୟାରି ମଧ୍ୟରେ ଆମେ ତାହେଲେ ପାହାଡ଼ କରିବା। ପାହାଡ଼ ଯଦି ରହିବ ତାହେଲେ ୟାରି ମଧ୍ୟ ରହିବ ଏବଂ ଉପର ଅଂଶଟିକୁ ଆକାଶ ପାଇଁ ଆମେ ଛାଡ଼ିଦେବା। ଏବେ ୟାକୁ ମଝିରୁ ତା ଦୈର୍ଘ୍ୟକୁ ମଧ୍ୟ ଦୁଇ ଭାଗ କରିଦେବା। ଏଇ ଅଂଶରେ ଯୋଉଟା ଅଛି, ଆମେ ଏ ଅଂଶରେ ଗଛ କରିବା ଆଉ ଘର। ଇଏ ଯେପରି ଏପଟକୁ ସମାନ୍ତର ଅଛି, ଠିକ୍ ସେହିପରି ଭାବେ ଏ କାନ୍ଥଟା ରହିବ, ତାହେଲେ ସିଏ ମଧ୍ୟ ଏମିତି ବା ପିଣ୍ଡାଟା ସେ ମଧ୍ୟ ସମାନ୍ତର ରହିବ।
ସେହିପରି ପାର୍ଶ୍ୱରେ ମଧ୍ୟ ଆମେ ଘର ଚିତ୍ର କରିବା। ଏପରି ଚିତ୍ରଟି ସରିଗଲା ପରେ ଆମେ ତା ଉପରେ ସେଡ଼ିଂ ଦେବା।
ଏହାପରେ ଆମେ ହାଲକା ହାଲକା ଭାବେ ଏକୁ ଘଷିଦେବା। ଏହାପରେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ଗ୍ରାମୀଣ ଦୃଶ୍ୟ ଚିତ୍ରକୁ ନିଜ ନିଜ ଖାତାରେ ଅଭ୍ୟାସ କରି